ଏସିଆ ମହାଦେଶର ସର୍ବବୃହତ ଶାଗୁଆନ ଜଙ୍ଗଲ ଘେରା ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ଆଦିବାସୀ ଅଧ୍ୟୁଷିତ ନୀଳାଦ୍ରି ପ୍ରସାଦ ଗ୍ରାମ ପଞ୍ଚାୟତ। ଏହି ଗ୍ରାମ ପଞ୍ଚାୟତର ଖୁଣ୍ଟପଲ୍ଲୀର ଏକ ଆଦିବାସୀ ଗ୍ରାମ। ଏହି ଗାଁର ଯୁବକମାନେ ମିଶି ରଜ ପର୍ବ ପାଇଁ ତିଆରି କରିଛନ୍ତି ଅତ୍ୟାଧୁନିକ ଶୈଳୀର ଦେଶୀ ରଜଦୋଳି। ସେହି ଗାଁର ସନ୍ତୋଷ ଜାନି, ସୁନୀଲ ଜାନି, ସାଗର ଜାନି, ପ୍ରଶାନ୍ତ ଜାନି ଏକତ୍ରିତ ହୋଇ ନିଜସ୍ୱ ଜ୍ଞାନକୌଶଳରେ କାଠ ଓ ବାଉଁଶ ସାହାଯ୍ୟରେ ବିଭିନ୍ନ ପ୍ରକାରର ସୁସଜ୍ଜିତ ଦୋଳି ତିଆରି କରିଥିବା ଦେଖିବାକୁ ମିଳିଛି। ଏହି ଦୋଳି ଦେଖିବାକୁ ଆଖପାଖ ଅଞ୍ଚଳର ଲୋକଙ୍କର ଭିଡ଼ ପରିଲକ୍ଷିତ ହେଉଛି। ଏହି ଦୋଳିରେ ବସି ରଜ ମହୋତ୍ସବର ମଜା ନେଉଛନ୍ତି ଅଞ୍ଚଳବାସୀ। ନିଆରା ପରମ୍ପରାକୁ ବଜାୟ ରଖି ଗାଁର ସମସ୍ତ ବ୍ୟକ୍ତି ରଜ ଗୀତର ତାଳେ ତାଳେ ଦୋଳିରେ ଝୁଲିବା ଏକ ପ୍ରକାର ବାଣପୁରବାସୀଙ୍କ ପାଇଁ ଖୁବ୍ ମଜାଦାର ପରିଲକ୍ଷିତ ହେଉଛି। ରଜଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଗୀତ ଗାଇ ଯୁବତୀମାନେ ଉତ୍ସାହର ସହିତ ଖୁସି ବ୍ୟକ୍ତ କରୁଥିବା ଦେଖାଯାଉଛି। ଆଜିର ଦିନରେ ହଜିଯାଉଥିବା ପାରମ୍ପରିକ ରଜଦୋଳିକୁ ଏହି ପ୍ରକାର ରୂପରେ ପୁନର୍ଜୀବିତ କରିବା ପାଇଁ ଓ ଭାଇମାନେ ଭଉଣୀର ଖୁସି ପାଇଁ ଦୋଳି ତିଆରି କରିଛନ୍ତି। କିନ୍ତୁ ଏଭଳି ଦୋଳି ତିଆରି କରି ସାରା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏହି ଆଦିବାସୀ ଅଧ୍ୟୁଷିତ ଖୁଣ୍ଟପଲ୍ଲୀ ଗାଁ। ଖୋର୍ଦ୍ଧା ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।